ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଶା ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା ଆମର ଓଡ଼ିଶା ଜିକେର ଟପ୍ ସିଲେକ୍ଟିଭ୍ କୋଶ୍ଚିନ୍, ଯାହା ଆମର ଓଡ଼ିଶା ପୋଲିସ ବା କନଷ୍ଟେବଳ ବା ସିପାହୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। First question, how many Lok Sabha seat does Odisha have? ତାହେଲେ ଆମର ଓଡ଼ିଶାରେ ଲୋକସଭା ସିଟ୍ କେତୋଟି ଅଛି? କେତୋଟି? କେଉଁଟା ହେବ ଆମର କରେକ୍ଟ ଆନ୍ସର୍? 15 ନା 20 ନା 21 ନା 29? କେଉଁଟା ହେଇଯିବ ଆମର ଲୋକସଭାର ସିଟ୍ ସଂଖ୍ୟା? ନା ଆମର 21। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଆମେ ଏଇଟା ଲୋକସଭାର ସିଟ୍, ରାଜ୍ୟସଭାର ସିଟ୍ କେତେ ଅଛି, ଆପଣ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ଦେଖ କ'ଣ ଅଛି। Chandpur Bridge lie is which district of Odisha? Chandpur Bridge lie is which district of Odisha? ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ବାଲେଶ୍ୱର ନା ପୁରୀ ନା ଭଦ୍ରକ ନା ଗଞ୍ଜାମ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ବାଲେଶ୍ୱର। ଅପସନ୍ ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖିବା। Peace Pagoda is located which district? Peace Pagoda ଆମର କେଉଁ ଡିଷ୍ଟ୍ରିକ୍ଟରେ କୁହ? ପୁରୀ ନା ଅନୁଗୁଳ ନା ଖୋର୍ଦ୍ଧା ନା କେନ୍ଦ୍ରାପଡ଼ା? ଦେଖ, ଆମର କେତେଟା ପାଗୋଡ଼ା ଅଛି ନା ତିନୋଟି। କ'ଣ? ବ୍ଲାକ୍ ପାଗୋଡ଼ା ଗୋଟେ, ହ୍ୱାଇଟ୍ ପାଗୋଡ଼ା ଗୋଟେ ଆଉ ପିଚ୍ ପାଗୋଡ଼ା ଗୋଟେ। ଜାଣିହେଲା? ତ ଆମର ପିଚ୍ ପାଗୋଡ଼ାଟା କେଉଁଠି ଅଛି କୁହ? କେଉଁ ଡିଷ୍ଟ୍ରିକ୍ଟ? ନା ଆମର କ'ଣ ଖୋର୍ଦ୍ଧା। ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। What is the rank of Odisha in terms of area? କୁହ, କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? କେଉଁ ପୋଜିସନ୍ ଅଛି? 9 ନା 8 ନା 5 ନା 6 ପୋଜିସନ୍? ଆମର କରେକ୍ଟ ଆନ୍ସର୍ ହେଇଯିବ 8 ପୋଜିସନ୍ରେ। ଅପସନ୍ ବି ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। When is the foundation day of Odisha? Foundation day of Odisha କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 1 June 1936, 1 April 1936, 1 June 1936 ନା 1 May 1936? ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା 1 April 1936। Option beta ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖ। How many district are in Odisha? Odisha district ସଂଖ୍ୟା କେତେ? 48 ନା 35 ନା 28 ନା 30? ନା ଆମର 30। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖ। Which is the state bird of Odisha? State bird ଆମର କେଉଁଟା? ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ ଇଣ୍ଡିଆନ୍ ରୋଲର। ଅପସନ୍ ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ। What is the literacy rate of Odisha? ଏଇଟା ଆମର 2023ର କହିବ। What is the literacy rate of Odisha 2023, 2023 ମସିହା? ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 68.55% ନା 72.87% ନା 82.57% ନା 52.86%? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା 72.87%। ଆମର କରେକ୍ଟ ଆନ୍ସର୍ କ'ଣ? 72.87 ହେଉଛି କ'ଣ କରେକ୍ଟ ଆନ୍ସର୍। ଅପସନ୍ ବିଟା ହେଉଛି ରାଇଟ୍। ନେକ୍ସଟ ଦେଖ କ'ଣ ଅଛି। When was the Odisha High Court established? Odisha High Court କେଉଁ ମସିହାରେ? ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା 26 ଜୁଲାଇ 1948, 26 July 1948। Option ଡିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? When did the Orissa famine take place? କେଉଁଟା ଫେମିନ୍ କ'ଣ? ନଅଙ୍କ ଦୁର୍ଭିକ୍ଷ କହୁଛୁ। କେଉଁ ମସିହାରେ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍?
ଅପସନ୍ ଏ 1866 ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଖ ଅଛି, What is the official language of Odisha state? ଆମ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କେଉଁଟା ନା ଆମର ଅପସନ୍ ବି ହେବ ଓଡ଼ିଆ। ଓଡ଼ିଆ କ'ଣ ଆମର ଅଫିସିଆଲ ଲାଙ୍ଗୁଏଜ ଓଡ଼ିଶା। ନେକ୍ସଟ ଦେଖ କ'ଣ ଅଛି, Balimela reservoir is situated in which district of Odisha? କ'ଣ କଟକ ନା ମାଲକାନଗିରି ନା ଝାରସୁଗୁଡ଼ା ନା ସମ୍ବଲପୁର? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ମାଲକାନଗିରି। କେଉଁ ନଦୀ ପାଖରେ ନା ସିଲେରୁ ନଦୀ। ସିଲେରୁ ନଦୀ, ଏହାର ଶାଖା ନଦୀ କ'ଣ? ଗୋଦାବରୀ। ଏହାର ଶାଖା ନଦୀ ହେଉଛି ଆମର ଗୋଦାବରୀ। ଜାଣିହେଲା? ଅଛି ଦେଖ, The Bhadrakali temple of Odisha is situated beside which river? Bhadrakali temple କେଉଁ ନଦୀ ପାଖରେ? କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ ନା ଅପସନ୍ ଏ କ'ଣ ସାଳନ୍ଦୀ। ସାଳନ୍ଦୀ ନଦୀ ହେଲା, ବୁଝିହେଲା?